ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକର ଅଧ୍ୟକ୍ଷତା ଗଜପତି ମହାରାଜ କରିଥିଲେ। ସେଟାର ମୁଖ୍ୟତଃ ଆମର 2021-22ର ବଜେଟର ଆପ୍ରୁଭାଲ ହେଇଛି। ଏହି ବଜେଟ ଆମର 190 କୋଟି ଟଙ୍କାର ବଜେଟ ଅଛି, ଯେଉଁଠିକି ଆମର ନିଜର ରେଭେନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭେନ୍ୟୁ ଏକ୍ସପେଣ୍ଡିଚର। ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ଆମର ଏଇ ବଜେଟର ଯେଉଁ ମୁଖ୍ୟ ଅଂଶ ଅଛି, ଯଦି ଆମେ ଇନକମ୍ ହିସାବରେ ଧରିଲେ ତ ଆମର ଇଣ୍ଟରେଷ୍ଟରୁ ଇନକମ୍ ସବୁରୁ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି। ସେଟା ଆମର ପ୍ରାୟ 37 କ୍ରୋଡ଼। ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଯାହା ଆମର କର୍ପସ୍ ଫଣ୍ଡ, ଟେମ୍ପଲ୍ ଫଣ୍ଡ, ଏସବୁ ଫଣ୍ଡ ଅଛି, ଫାଉଣ୍ଡେସନ୍ ଫଣ୍ଡ ଅଛି, ସେଟାର ଇଣ୍ଟରେଷ୍ଟରୁ ଆମେ ପ୍ରାୟ 37 କରୋଡ଼ରୁ ଟିକେ ଅଧିକା ଟଙ୍କା ପାଇବା।
କେବେ ସେ ସମ୍ପର୍କରେ?
ପ୍ରକଳ୍ପର ଶୁଭାରମ୍ଭ ମନ୍ଦିର ପରିଚାଳନା ସମିତି ତରଫରୁ କରାହେବ। ସେଇଟା ସେଇ ସମୟରେ ସାଇକ୍ଲୋନର ଗୋଟେ ସୃଷ୍ଟି ହେଇଥିଲା, ଝଡ଼ ସୃଷ୍ଟି ହେଇଥିଲା। ଆପଣମାନେ ଜାଣିଛନ୍ତି କି ପ୍ରାୟ ସେ 4 ଦିନ ବହୁତ ବର୍ଷା ବି ହେଇଥିଲା। ଆମେ ଗୋଟେ ଭଲ ଦିନ ଖୋଜିକରି ନଭେମ୍ବର ମାସର ଅନ୍ତିମ ପାଖାପାଖି ଭଲ ଦିନ ଖୋଜିକରି ଆମେ ତାଙ୍କର ଶୁଭାରମ୍ଭ।